Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି ଖାଇବା ପାଇଁ। ଏଠି ବିରିୟାନୀ ଅଛି, ଚିକେନ୍ ବିରିୟାନୀ ପୁରା, ସାଙ୍ଗରେ ଦୁଇଟା ଲେଗ୍ ପିସ୍ ବି ଅଛି। ଆଉ ଏଠି ଅଣ୍ଡା ବି ଅଛି, ଆଉ ଏଠି ପିଆଜ ଅଛି, ଆଉ ରାଇତା ଅଛି, ଆଉ ଆଳୁ ବି ଅଛି, ମାନେ ବିରିୟାନୀରେ ଆଳୁ ବି ପଡ଼ିଥିଲା। ଆଉ ଏଠି ନେଇଛି ପ୍ଲେନ୍ ରାଇସ୍ ନେଇଛି, ଲଙ୍ଗ ରାଇସ୍ଟା ବାସୁମତୀର, ଆଉ ସାଙ୍ଗରେ ଟିକେ ଏକ୍ସଟ୍ରା ଗ୍ରେଭି ନେଇଛି, ଆଉ ଏଠି କାକୁଡ଼ି ବି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଉ ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ନିହାତି ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ ପ୍ଲେନ୍ ରାଇସ୍ଟା ଖାଇକି ଦେଖିବା କେମିତି ଲାଗୁଛି ଏକ୍ସଟ୍ରା ଗ୍ରେଭି ସାଙ୍ଗରେ। ଏଇଟା ଟିକେ ସାଇଡ଼୍ କରିଦିଏ ଆଗେ। ବଢ଼ିଆ ଲାଗିବ ପୁରା, ବାସୁମତୀ ଚାଉଳଟା ନା, ମସ୍ତ ଲାଗିବ। ବଢ଼ିଆ ଲାଗୁଛି ସତରେ। ଗୋଟେ ଆଳୁ ଚକଟି ଦେବା। ସାଙ୍ଗ, ଗୋଟେ ଲେଗ୍ ପିସ୍। ଟିକେ ରାଇତା ପକେଇକି ଖାଇବା, ତା ସାଙ୍ଗେ ଟିକେ ଗ୍ରେଭି ନେଇଯିବା। ଆଜି ପୁରା ବଡ଼ ବଡ଼ ବାଇଟ୍ ନେବା, ପ୍ରବଳ ଭୋକ। ବିରିୟାନୀ ଟିକେ ଖାଇକି ଦେଖିବା। ବଢ଼ିଆ ଲାଗୁଛି ବିରିୟାନୀଟା, ପୁରା ଟେଷ୍ଟି। ପୁରା ସୁପର।
ସାଧା ଭାତ ଟିକେ ଖାଇବା। ମସ୍ତ ହେଇଛି ଚିକେନଟା। ଆଜି ପୁରା ହେଭି ନେଇଛି ଗାଇସ୍, ସବୁ ଖାଇକି ସରେଇବା। ପୁରା ଜବରଦସ୍ତ। ରାଇତାଟା ଢାଳିଦେବା। ଆଜି ପୁରା ହେଭି ଖାଇବା ନେଇଛି, ପୁରା ପେଟ ଫୁଲ ହେଇଗଲାଣି, ତଥାପି ଟ୍ରାଏ କରିକି ଖାଇଦେବି।
ଶେଉଳ ମାଛ ବି ଟିକେ ରଖିଥିଲି, ଦେଖିବା ଗୋଟେ ପିସ୍ ଖାଇବା କେମିତି ଲାଗୁଛି ଶେଉଳ ମାଛ। ମୁଁ କହିଲି ଖାଇସାରିଲେ ଖାଇବି। ଶେଉଳ ମାଛ ତ ବଢ଼ିଆ ଲାଗେ ଖାଇବା ପାଇଁ, ଆଉ ତା କଣ୍ଟା କମ୍। ଭଜା ମାଛଟା। ପୁରା ଫିନିଶ୍ ଗାଇସ୍। ଆଉ ଗୋଟେ ଶେଉଳ ମାଛ ଖାଇଦେବା, ଛୋଟିଆରେ ଖାଇଦେବା। ପୁରା ଥାଳି ସଫା। ପୁରା ପେଟ ଫୁଲ ହେଇଗଲା ଗାଇସ୍। ବାଏ ଗାଇସ୍, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବା, ବାଏ।